ବରଗଡ଼ ଜିଲ୍ଲା ଭେଡ଼େନ ଥାନା ରୁସୁନା ଫାଣ୍ଡି ବଇପୁର ଇଲେକ୍ଟ୍ରିକ୍ ଗ୍ରିଡ୍ ତଥା ରାଇଜର ବ୍ରିଜ୍ ନିକଟରେ ମଙ୍ଗଳବାର ଅପରାହ୍ନରେ ଏକ ମୃତଦେହ ଜଳୁଥିବାର ସମୟରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଏକ ଅର୍ଦ୍ଧଦଗ୍ଧ ଶବକୁ ପୋଲିସ ଉଦ୍ଧାର କରିଛି। 6ଟାରେ ମାଜିଷ୍ଟ୍ରେଟ୍, ଭେଡ଼େନ ତହସିଲଦାର ନେପାଳ ଚନ୍ଦ୍ର ମୁଣ୍ଡା ପହଞ୍ଚିଲା ପରେ ଶବ ବ୍ୟବଚ୍ଛେଦ ପାଇଁ ବରଗଡ଼ ପଠାଇଛି। ସୂଚନା ଅନୁସାରେ, ସ୍ଥାନୀୟ କିଛି ଲୋକ ନଦୀକୁ ଶୌଚ ପାଇଁ ଯାଉଥିବା ସମୟରେ କିଛି ଲୋକ କାରରେ ଆସି ଉକ୍ତ ଅଚିହ୍ନା ଶବକୁ ପେଟ୍ରୋଲ ଢାଳି ପୋଡ଼ୁଥିଲେ। ଶୌଚ ପାଇଁ ଯାଉଥିବା ଲୋକମାନଙ୍କୁ ଦେଖି ଘଟଣାସ୍ଥଳରୁ ସନ୍ଦିଗ୍ଧ ଫେରାର ହୋଇଯାଇଥିଲେ। ପରେ ଉକ୍ତ ଲୋକଙ୍କ ସୂଚନା ଅନୁସାରେ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଅର୍ଦ୍ଧଦଗ୍ଧ ଶବକୁ ଜବତ କରିବା ସହ ସେଠାରୁ ଏକ କଟୁରୀ ପଡ଼ିଥିବାରୁ ହତ୍ୟା କରି ଏଠାକୁ ଆଣି ପୋଡ଼ି ଦେଇଥିବା ଚର୍ଚ୍ଚା ହେଉଛି। ପୋଲିସ କଟୁରୀକୁ ଜବତ କରି ତଦନ୍ତ ଚଳାଇଛି। ଏହା ସହିତ ସମ୍ବଲପୁରରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରୁଛି। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।